ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଆମର ପ୍ରିପାରେସନ୍।
ହେ ହେ ଆଇଲା, ହେ ହେ
ଫାଷ୍ଟ କହ।
ହେ ହେ ଆଇଲା, ହେ ହେ ଆଇଲା, ସାରା ଓଡ଼ିଶାରେ ଗହଳି ପକେଇ ଚହଳ ଲଗେଇ ହସିଲା କନ୍ଦିଲା ଭଳି, ହସିଲା କନ୍ଦିଲା ଭଳି। କଣ କହୁଥିଲୁ?
ମୁଁ ଯାଇଥିଲି ପେଟ ଖାଲି କରିବାକୁ। ରିଲେଟ୍ କରିପାରିବନି, ତୁ ଗପୁଛୁ। ମୁଁ ଟିକେ ତମେ ରିଲେଟ୍ କରିପାରିବନି, ଯେହେତୁ ତମ ଫ୍ୟାମିଲି ବ୍ରଡ଼ ଅଛି। କାହିଁ କରୁଛୁ? ମୁଁ ଆକୁ କାଟିବି। କିନ୍ତୁ ଦେଖ, ସେଇଠୁ ନା ସେ ପୁଅଟା ଯେତେବେଳେ କାହାକୁ କିଛି କହିପାରୁନଥିବ, ଏକୁଟିଆ ଯାଇକି କାନ୍ଦୁଥିବ ନା, କାହାକୁ କିଛି ନ ଦେଖିକି। ମୁଁ କହିଲି ହଉ ନା। ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଆମର ପ୍ରିପାରେସନ୍। ନା। ଗେସ୍ କରିକି କୁହନ୍ତୁ। ଗେସ୍ କ'ଣ କରିବେ, ଆଉ ଆଗକୁ ଟିକେ ଦେଖେଇଦେବି ଯେ କ'ଣ ହେବାକୁ ଯାଉଛି ରୋଷେଇରେ। ହଉ, ଏବେ ଦେଖନ୍ତୁ।
ଟାଣ।
ହଁ, ଗୋଳା। ମଟନଟା ବି ବହୁତ ଭଲ ପିସ୍ ଅଛି। ହଁ, ନିଆଁଟା ଲିଭି ଯାଇଥିଲା, ଅଛି ତ।
ଛିଟକିବ।
ଫାଷ୍ଟ କହ।
ହେ ହେ ଆଇଲା, ହେ ହେ ଆଇଲା, ସାରା ଓଡ଼ିଶାରେ ଗହଳି ପକେଇ ଚହଳ ଲଗେଇ ହସିଲା କନ୍ଦିଲା ଭଳି, ହସିଲା କନ୍ଦିଲା ଭଳି ଅନୁସନ୍ଧାନମୂଳକ ସୁପର ହିଟ୍ ଯାତ୍ରା।
ସରିଗଲା?
ଏବେ ଆଗେଇ ଚାଲିଛି ଆପଣଙ୍କ ଅଞ୍ଚଳରେ ସମୀରଞ୍ଜନ ପଟ୍ଟନାୟକଙ୍କ ଅପେରା ଇଷ୍ଟର୍ନ ବ୍ଲୁ।
କାଇଁ, ଆଉ କେହି ନାହାନ୍ତି ନା କ'ଣ?
ମୁଁ ସେଇ ଗୋଟା ଶୁଣିକି ମନେ ରଖିଛି, ଆଉ କାହିଁକି କାହାକୁ ମନେ ରଖିବି? ତାକୁ ମନେ ରଖିବି, ତାକୁ କହିବି।
ହୁସ୍।
କଣ କହୁଥିଲୁ?
ମୁଁ ଯାଇଥିଲି ପେଟ ଖାଲି କରିବାକୁ। ମଟନଟା ହେଇଛି, ସିଝାରେ ହେଇଛି, ସିଝାରେ ଟିକେ ବାଡ଼ିଆ ହେବ। ଖରା ଆସିଲାଣି ବୁଲି ବୁଲିକି। ହଉ, ଖୋଲ ଖୋଲ।
ପୁଣି ପେଟ ଖାଲି କଲା ଭଳିଆ ବସୁଛୁ। ହଉ, ଠିକ ଅଛି।
ମତେ ସେ ଲଜ୍ଜା ସରମ କିଛି ନାହିଁ।
ନାଇଁ, ମୁଁ କଣ ସେଇଥିପାଇଁ ଦେଖୁନି ବା, ମତେ ଲଜ୍ଜା ଅଛି ବୋଲି।
ଦେ ଦେ। ଇସ୍ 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 ଇସ୍। ଓହ, ବାସ୍ନା, ବାସ୍ନାରେ ପେଟ ପୁରି ଯାଉଛି ଏ।
ଭାଉଜ, କମାଲ କରିଦେଲ। ଯେତେ ହେଲେ ମୋ ଭାଇ ତୋ ଭାଇ। ଆଉ କଣ ସ୍ଲିପ୍ ହେଇଥା। ଦେ ଦେ ଦେ, ଡଙ୍କି ଦେ। ବଢିଆ ହେଇଛି ଆଉ।
କାଢ। ଗୋଳେଇ ଗୋଳେଇ କାଢେ, ଗୋଳେଇ ଗୋଳେଇ ଭଲ ପିସ୍ ଗୁଡାକ କାଢେ।
କଣ ଏତିକି ଦେଖାଗଲା?
ହଁ ବା।
ନାଇଁ, ଭଲ ମାଂସଟା, ସେଇଥିପାଇଁ ଅଳ୍ପ ଦେଖାଗଲା।
କମିଗଲା।
ହୁଁ।
ଆଉ କଣ ବା? କାଢ, ଜଲ୍ଦି କାଢ, ଆଉ ହଉନି, ମୁଁ ଆଉ ପାରୁନି। ଏ ଚର୍ବିଟା ସିନା ରଖିଥାନ୍ତୁ, ଝୋଳରେ ପଡ଼ିଥିଲେ ସେଇଟା ଭଲ ଲାଗିଥାନ୍ତା। ଝୋଳ ଟିକେ ଆଣେ, ମାନେ ପାଣି ଟିକେ ଆଣେ। ଝୋଳ ଯୋଉ ପାଣି, ଯୋଉ ସିଝା ପାଣି ଆଣୁନୁ। ଇଏ ଏମିତି ଖାଉ ଖାଉ ଆଉ ଏମିତି ନ ଖାଇଦେବା ଯେ ଯେମିତି ଆମ ତଳେ ସୈନ୍ୟ ସାମନ୍ତ ଅଛନ୍ତି, ସେମାନେ ଉପାସରେ ରହିଥିବେ। ତାପରେ ବାବା କହିବେ, ଆରେ ଛୁଆଙ୍କ ପାଇଁ ରଖିନ। ଏଠି କିନ୍ତୁ ବୁଢ଼ା ବୁଢ଼ୀ ଦିଟା ଖାଇ ଦେଇଥିବେ। ହଁ।
ତୁ ଖାଇଲେ କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା?
ତୁ ତ କହୁନୁ, କଣ କହିସାରେ, ଖାଇବୁ, ପରେ ଖାଇବୁ।
ଏଇ।
ବୋଲୋ।
ମୁଁ ଧରିଛି, ପଡ଼ିବନି, ଦେଖ। ଏ ପାଣି ଛୋଟ କୋଉମାନଙ୍କୁ ମଟନ ସିଝା ଖାଇବା ପାଇଁକି ଭଲ ଲାଗେ, ଆପଣ ଜଣାନ୍ତୁ। ମାନେ ମୁଁ କହିପାରୁନି ବେଶୀ। ମତେ ମାନେ ଛୋଟ ଦିନୁ ମଟନ ସିଝା ଏଇ ପାଣି ଖାଇକିରି ମାନେ ବଡ଼ ହେଇଛି। ଏତେ ତେଲ ମସଲା।
ମଟନ ସିଝା ପାଣି ଖାଇକି ବଡ ହେଇଛି, କଣ ହୁଏ?
ମାନେ କି ଛୋଟ ଦିନ ଯେତେବେଳେ ମଟନ ତରକାରୀ ହୁଏ, ପ୍ରାୟ ଟାଇମ୍ ଆମର ମଟନ ସିଝାରୁ ତ ମା କରିଥାଏ।
ତୁ ତୋର ମନ ଦେଇ କହ।
କାହିଁକିନା ଛୋଟ ଦିନେ ସେ ତେଲ ମସଲା ବେଶୀ ଖାଇନି, ସେ ମୋଠୁ ବହୁତ ଛୋଟ ହେଇଥିଲା।
ବୋଲ।
ଆଉ ରଜରେ ରଜରେ ଯେତେବେଳେ ହୁଏ, ମନେ ଅଛି, ରଜ ତ ପ୍ରାୟ କେବେ ନା କେବେ ଗୋଟେ ମାନେ ଆମର ଆମିଷ ବାର ପଡିଥିବ।
ବହୁତ ଛୋଟ।
ମା କଣ କରେ, ଆଗ ମଟନ ସିଝେଇ ଦିଏ। ଆମେ ଦୋଳି ଖେଳୁଥିବୁ, ମା ଡାକେ ଆଉ ଭାତ ମଟନ ତରକାରୀ, ମାନେ ମଟନ ସିଝା, ଏଇ ପାଣି, ସିଝା ପାଣି ପୁରା ଗୋଳେଇ ଗାଳେଇ ଖୁଆଇ ଦିଏ। ଶାନ୍ତିରେ ଆମେ ଖାଇଦଉ। ତାପରେ ବାହାରୁ ଆମ ବାଇକରେ ଚାରିଜଣ ମିଶିକିରି ମାମୁଁ ଘର ବୁଲି। ମାନେ ସେ ମେମୋରି ପୁରା ମନେ ପଡ଼ିଗଲା ବେଳକୁ ତାଜା ହେଇଯାଉଛି। ଆଉ ବହୁତ ଗପି ଦେଲି, ଟିକେ ଖାଇଦେ।
ମୁଁ ଖାଇନି ଯେ।
ଯାଉଛି। ଓ ହଁ ହଁ, ଏଇ ଓହୋ ହୋ, ବଢ଼ିଆ ସିଝିଛି, ତାତିଛି, ଖାଇ ହଉନି।
ହେନ୍ ଦେ, ମୁଁ ଖାଇଦଉଛି।
ମାନେ ଚମତ୍କାର।
କଣ କହୁଛୁ?
ମାନେ ଧରି ବି ହଉନି ଆଉ ତ। ଖାଉ।
ହୁଁ। ତୈଳ ସୁଆଦ ଅନୁସାରେ ଏତିକି ତ ନା?
ମତେ ଦେଖାଯାଉନି। ହଁ, ହବ ହବ ହବ, ବେଶୀ ପକାନା। ମଟନ ସିଝା ଖାଉ ଖାଉ ଖାଇଦେଲୁ, ଆଉ ମାତ୍ର ବଳିଛି ଏତିକି। କ'ଣ ହବ କେଜାଣି। ପକା।
ପିଆଜ ଇଚ୍ଛା ଅନୁସାରେ।
ପିଆଜ ଇଚ୍ଛା ଅନୁସାରେ।
କାହିଁକି ତୋର ଇଚ୍ଛା ବହୁତ, ମୋର ଇଚ୍ଛା କମ, ସେମିତି ତୋର ଇଚ୍ଛା କମ, ମୋର ଇଚ୍ଛା ବହୁତ। କମ ହେଇଗଲା। ଭିଡ଼ିଓ ଫିଡ଼ିଓ କରିଦେଇ ଗଲା।
କରିଦେଇ କରିଦେଇଛୁ?
ଭାସିଗଲା ଖୁସି ତୋର। ହଁ।
ସତ କହ।
ହଁ।
ନାଇଁ ନାଇଁ, ସତ।
ମଟନ ବାବଳାରେ ଗଳି ପଡୁଛି। କେଡ଼େ ବଡ଼ ପାଟି।
ଆମ ଗୋଡ଼ ରବେ।
ପଡିଗଲା, ବାଲ୍ଟିକୁ ଚେୟାର କରିବ। ଆରେ ତୁ ଗଳି ପଡିଲୁ, ମତେ ଯେତିକି ଦୁଃଖ ଲାଗିଲାନି, ମତେ ଲାଗିଲା ଏଇ ଯୋଉ ମଟନ କଂସା ଯଦି ପଡିଯିବୁ କଣ ହବ।
ପୋଡ଼ିଗଲା ରେ ପିଆଜ। ପାଣି ଦେ ହାତକୁ।
ଏ ଲାଗିଗଲାଣି ନା, କିଛି ଅସୁବିଧା ନାହିଁ। ତୁ ତ ପଡିଛୁ, ଭଲ କି ଗୋଟେ ପଡିଛୁ, ଆଉ କଣ ଏଠି ମନ ଦୁଃଖ କରିବାରେ କଣ ଅଛି?
ପାଣି ଦେ।
କଣ?
ଖଣ୍ଡିଆ ହେଇଗଲା ତ। ଏଇ ଛିଟକିବ ବା, ମନେ ନାହିଁ ନା କଣ? ଏଠି ଅଛି ସବୁ ମାଲ।
ତୁ ବା ମାଗିଛୁ ସେମିତି। ଏ ଭାଇ, ଖଣ୍ଡିଆ ଖାଇବା କେମିତି ଗଳି ପଡିଲୁ? ତୁ ତ ଦେଖୁଛୁ, ଏଡେ ବଡ ପିଲାଟେ ତୁ। କନ୍ଦା କଟା କରିବୁ ନା କଣ?
ନାଇଁ, ମତେ ଦେଖାଯାଉନାହିଁ, ଏଟା ଉଞ୍ଚା ହେଇଯାଉଛି। ମୁଁ ଆକୁ ଆଗ ପଛ କରିବା ଭିତରେ ବାଲାନ୍ସଟା ଆଉ କଣ୍ଟ୍ରୋଲରେ ରହିଲାନି।
ଆଉ ପୁଣି ଟଣା ଉଠା, ତୁ ଯୋଉଠି ବସୁଛୁ ବସୁ। କଣ କହିବୁ ଅନୁଭୂତିରୁ ପଦେ?
ତୁ ସତରେ ଭିଡିଓ କରିଦେଇଛୁ?
ଆଉ? ହଁ।
ନା, ସତ କହ।
ସତରେ।
ନାଇଁ, ମୁଁ
ମୁଁ ସେତିକି ବେଳେ ଅନ୍ କରିଥିଲି। ଆରେ ମୁଁ ପଛ ଆଡୁ ସେଇଠୁ ଦେଖୁଥିଲି, ମୁଁ କହିଲି ଚାଲିଥାଉ, କଣ ଗୋଟେ ଦେଖାଯିବ, ଏମିତି ରୋଷେଇ ଫୋଷେଇ କଣ ଟିକେ ଦେଖା, ଏମିତି କିଛି ଭାବିନି, ମୁଁ ଚଲେଇଥିଲି। ଦେଖିଲା ବେଳକୁ ଗଳି ପଡ଼ିଲୁ। ମୁଁ କହିଲି ଗଳି ପଡ଼ିଲାଣି, ତାକୁ ଉଦ୍ଧାର କାର୍ଯ୍ୟରେ ଲାଗିବା, ମୁଁ ଆଉ କଣ ଭିଡ଼ିଓ ବନ୍ଦ କରିବି? ଚାଲିଛି ଚାଲିଛି ଆଉ ଗଳି ପଡ଼ିବା ପରର ଖୁସି ତ ଦାନ୍ତରେ ଦେଖାଯାଉଛି। ଏ ଦାନ୍ତ ଖୋଲ, ଦାନ୍ତ ଖୋଲ।
ଆସିଲୁ, ତୋ ଦାନ୍ତ ଦେଖେଇଲୁ କେମିତି ମେଲା ହେଇଛି।
ଶାବଳ ପୁରେଇଲେ ଶାବଳ ପଶିଯିବ ଦାନ୍ତ ମଝିରେ।
ଭଲ ଦେଖାଯାଉନି।
ଆଚ୍ଛା ହଉ, ପୋଡ଼ିଗଲା ଆମର। ଆଉ ପୋଡ଼ିଗଲି, ପୋଡ଼ିଗଲା, ଆଉ ପୋଡ଼ିଗଲାରୁ ପୋଡ଼ିଗଲା, ପୋଡ଼ିଗଲାରୁ ପୋଡ଼ିଗଲି।
ପଡ଼ିକି ସେଲିବ୍ରେଟ୍।
ଥାଉ ସେତିକି ବା।
ଏଇ ଯୋଉ ଜାଗାଟା ହେଲା, ଏଇ ଯୋଉ ଜାଗାଟା ହଉଛି ସେ ହ୍ୟାଙ୍ଗିଂ ବ୍ରିଜର ତଳଟା।
ରହ, ଟିକେ।
ପକେଇ ଦଉନୁ ସବୁ।
ମୁଁ ତ ଖେଳୁଛି ଆଉ।
ଏ ରଙ୍ଗ ଫିକା କରିଦବ। ଚଳିବ, ଠିକ ହବ।
ସିଝା ପୁରା ପରଫେକ୍ଟ ହେଇଛି ନୁହଁ?
ଅଳ୍ପ ଅଜାଡ଼ୁଛୁ, କହିବି ଏତେ ଗୁଡ଼ାଏ ଦେଖାଯିବ।
ତଲା।
ତତଲା, ଓହୋ ହୋ, ଓ ଭାଇ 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 ଭାଇ, ହୁଁ।
ଏଇ ପିଆଜ ଆଣିଥିଲେ ହେଇଥାନ୍ତା ଏବେ। ଗରମ ଗରମ ଅରୁଆ ଭାତ ମା ପୁରା ଥଣ୍ଡା କରିଦେଇଛି ପତ୍ରରେ, ତା ସାଙ୍ଗ ଗରମ ଗରମ ମଟନ। ଏଇଟା ରହିଲା ଆମର ଆଳୁ। ନେଇ ଆସତା।
ବଢ଼ିଆ ଦେଖାଯାଉଛି ତ।
କିଏ?
ଝୋଳ।
ହୁଁ।
କାଇଁ?
ହଁ।
ସେ ମତେ ଦେଖା ନା, ଲଙ୍ଗଳା ମଙ୍ଗଳା ହେଇଛୁ।
କହୁନୁ, ବିନା ସାର୍ଟରେ ଅଛି।
ହଁ, ସେଇ ଏକା କଥା ନା।
ହଁ, ବଢ଼ିଆ ପିସ୍ଟା। ଓହୋ ହୋ, ଯୋଉ ଶାନ୍ତି! କେମିତି ଲାଗୁଛି ତତେ ଖାଇବା?
ବଢିଆ ଆଉ, ମତେ ଦେଖାନା।
କି ପିଲା!
ମୁଁ ଦେଖେଇଦେବୁ ଭିଡ଼ିଓ ଚକ ବାଉଳାରେ।
ଆଗରୁ ତ ଦେଖେଇ ଦେଇଛୁ।
ହଁ, ଦେଖେଇବି ଦେଖେଇବି, ଯାହା ଇଜ୍ଜତ ଯାଇଛି ଯାଇଛି, କଣ ବାରମ୍ବାର ଅପଲୋଡ଼ କରିବୁ ନା?
କେମିତି ଖାଉଛୁ?
ତୁ କେମିତି ଖାଉଛୁ? ତୁ ଦେଖାଯାଉନୁ ବିଲକୁଲ।
ଆଜ୍ଞା।
ଲାଇଟଟା ପଛଆଡ଼େ ହଉଛି। ହଉ ଦେଖ।
କଥା ହେଲା, ଯେତେକ ଚଷମା ସବୁ ଚଷମା ପଛରେ ବହୁତ କିଛି କରନ୍ତି, ମାନେ छुपा रुस्तम। ये ऐसे मत बोलो, मेरा भाई भी चश्मे से कहो। नहीं नहीं, पता चल जाता है तेरा भाई भक्ति है, वो भक्ति है। अच्छा। ପିଆଜ ଟିକେ ଏମିତି ଲଗେଇକି ଲୁଣ ସହ ଖାଇଦେଲା ବେଳକୁ ଆଳୁ ଆଉ କ'ଣ କହିବି। ଏ ମଟନଟା ଭିଡ଼ିଓ ଚକରେ ସବୁ ମଟନ ଖାଇଦେଉଥିବି।
ଗଜବ।